ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ରୁଟି ଅଛି। ଦେଖନ୍ତୁ, ରୁଟି ସହିତ ବି ସବୁ ତରକାରୀ ନେଇ ଆସିଛି। ଦେଖିଥିଲେ 3 ଖଣ୍ଡ ରୁଟି ଅଛି, ତା ସହିତ ଇଏ କାଲିକା ସିଝା ତରକାରୀ, ଇଏ କାଲିକା ରୁଟି ବି, ତା ସହିତ ଆଣିଛି ପିଆଜ ଗୋଟେ, ଲେମ୍ବୁ ଟିକେ ଖାଲି, ଆଉ ଲଙ୍କା, ଆଉ ଇଏ କଲରା ଆଳୁ ଭଜାରୁ ଖାଲି ଆଳୁ ଆଣିଛି ଛୁଆକୁ ଟିକେ ଖୁଆଇବା ପାଇଁ। ଆଉ ଇଏ ଫୁଲକୋବି ଗାଜର ଆଳୁ କଷାରୁ ଟିକେ ଆଣିଛି, କାରଣ ସେ ରୁଟି ଖାଇପାରିବନି, ତାକୁ ଟିକେ ଭୁଜା ଟିକେ ଦଳିକି ତାକୁ ଖୁଆଇଦେବା। ଆଉ ଜଣେ ବସିଛି, ତାକୁ ଟିକେ ଭଲ ଲାଗୁନାହିଁ, ଧୀରେ ଧୀରେ ଠିକ୍ ହେବ। ଆଉ ଜ୍ୱର ହେଇଛି, ଜ୍ୱର ପାଟିକି ମାନେ ଜ୍ୱର ହେଲେ ପାଟିକି, ବଡ଼ ଲୋକମାନଙ୍କୁ ତ ପାଟିକୁ କିଛି ବି ଭଲ ଲାଗେନି, ସେ ତ ଛୋଟ ଛୁଆ, କ'ଣ କହିବି ଆଉ। ତାକୁ ଭାବୁଛି ଆଜି ଭାତ ଖୁଆଇବାନି, ସୁଜି ଟିକେ ଉପମା କରିକି ଖୁଆଇଦେମି ଭାବୁଛି, ଅଣ୍ଡା ସିଝେଇକି ଟିକେ ଖୁଆଇଦେମି ଭାବୁଛି। ଖାଉନାହିଁ ତ କିଛି, କିଛି ବି ପାଟିକି ନେଉନାହିଁ, ସେଇଟା ମୋତେ ପ୍ରୋବ୍ଲେମ୍ ହେଉଛି। ପାଣି ପିଉଛି କିନ୍ତୁ ଖାଦ୍ୟ କିଛି ଖାଉନାହିଁ, ସେଇଟା ପ୍ରୋବ୍ଲେମ୍। ଆଉ ଦେଖାଯାଉନି ଏଇ ତ ରୁଟି। ମୋର ଆଳୁ ଭଜା ଅଛି ଆଉ କୋବି ଆଳୁ କଷା ଅଛି, ଇଏ ସନ୍ତୁଳା ଅଛି ମୋର। କିନ୍ତୁ ରୁଟି ସହିତ I କୋବି ସିଏ ବି ଦେଖେଇ ଦଉଛି। ମୋର ସନ୍ତୁଳା ତରକାରୀ ବହୁତ ଫେଭରାଇଟ୍। ଆଗେ ସନ୍ତୁଳା, ସନ୍ତୁଳା ସହିତ ପିଆଜ। ଜାଣିଛ କିଏ କହିଲା? ଆଉ କିଏ କହିଲା ଜାଣିଛ? ଟିକେ ଖାଇଦେ, ନହେଲେ ସେମାନେ ପିଟିବେ। ମାଗୁ, ସେମାନେ ପିଟିବେ ରେ। ଡେଲି ନ ଖାଇଲେ ନା ପିଟିବେ। ତା ପାଟି କିଛି ଭଲ ଲାଗୁନି, ପିଟି ଦେବେ ସେମାନେ, ବହୁତ ରାଗି। ନ ଖାଇଲେ ନା ପିଟିବେ ସେମାନେ, ଜାଣିଛୁ ନା? ଦେଖନ୍ତୁ ଗେଲି କେମିତି ଖାଉଛି, ମାନେ କେତେ ବୁଲେଇକି ତାକୁ ଖୁଆଇବା ପାଇଁ ପଡୁଛି। ମୋର ସନ୍ତୁଳା ତରକାରୀ ବହୁତ ଭଲ ଲାଗେ, ମାନେ ଡାଇରେକ୍ଟ ତେଲରେ ପିଆଜ କାଟା, ରସୁଣ କାଟା ପଡ଼ିବ, ଆଉ ଆଗେ ପଡ଼ିବ ସୁମରା ଶୁଖିଲା ଲଙ୍କା, ତାପରେ ପିଆଜ ରସୁଣ, ତାପରେ ପରିବା ସବୁ ଅଧା ସିଝି ହେଲେ ଟମାଟୋ, ପୁରା ମେକଅପ୍ ବହୁତ ବଢ଼ିଆ। ଏଇ ରୁଟି ଆଣିବା। ଦେଖନ୍ତୁ ମୋର ସନ୍ତୁଳା ତରକାରୀ, ଏଠି ବିଟ୍ ଗାଜର ବି ସବୁ ପଡ଼ିଛି।